ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ମେଣ୍ଟ ହେବା ନ ହେବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରୁଛି। 12ରେ ଯଦି ନବୀନ ଦିଲ୍ଲୀ ଯାଆନ୍ତି, ତେବେ ଜାଣ ମେଣ୍ଟ ହେଉଛି। ଈଶ୍ୱରଙ୍କ ମାୟାରେ ତ ସମସ୍ତେ ବାୟା, ଏକଥା ସମସ୍ତେ ଜାଣନ୍ତି। ଏହା ବାଦ ରାଜନୀତିର ମାୟା ବି କିଛି କମ୍ ନୁହେଁ। ଏବେ ବିଜେଡ଼ି ଏବଂ ବିଜେପି ମଧ୍ୟରେ ମେଣ୍ଟ ଗଠନର ମାୟାରେ ନେତାରୁ ନେଇ ଜନତା ସମସ୍ତେ ବାୟା। ଏଇ ମେଣ୍ଟ ହେଉଛି, ଏଇ ମେଣ୍ଟ ହେଉନି, ଏହିପରି ହଁ ଆଉ ନାଇଁର ଉଠା ପଟକରେ ମେଣ୍ଟ ସମ୍ଭାବନା ତ୍ରିଶଙ୍କୁ ଅବସ୍ଥାକୁ ଚାଲିଯାଇଛି। ଅନ୍ୟ ଅର୍ଥରେ ଆକାଶରେ କଳାହାଣ୍ଡିଆ ମେଘ ଘୋଟେଇ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ମାରୁଛି, କିନ୍ତୁ ବର୍ଷା ହେଉନାହିଁ। ପବନ ଉଡ଼େଇ ନେଉଛି ମେଘକୁ। ତେବେ ମେଣ୍ଟ ଗଠନ କ୍ଷେତ୍ରରେ ସେ ପବନ କିଏ, ଯିଏ ଭିଲିଆନ ସାଜି ମେଣ୍ଟ ସମ୍ଭାବନାକୁ ମେଘ ଉଡ଼ାଇ ନେଲା ପରି ଉଡ଼େଇ ନେଉଛି? ଏବେ ଆସିବା ଅସଲ ବିନ୍ଦୁ ତଥା ପଏଣ୍ଟକୁ। ଦୁଇ ଦଳ ନେତା ଦିଲ୍ଲୀରେ ବସି କିଏ କେତେ ଲୋକସଭା ଆଉ ବିଧାନସଭା ଆସନରେ ଲଢ଼ିବ, ତାହା ଆପାତତଃ ଚୂଡ଼ାନ୍ତ ହୋଇସାରିଛି। ଆସନ ବଣ୍ଟନ ଭାଗଫଳ ଅନୁଯାୟୀ ବିଜେପି କେନ୍ଦ୍ରରେ ବିଗ୍ ବ୍ରଦର ତଥା ବଡ଼ ଭାଇ ଭୂମିକାରେ ରହି 14ଟି ଲୋକସଭା ଆସନରେ ଲଢ଼ିବ ଏବଂ ବିଜେଡ଼ି ସାନ ଭାଇ ଭୂମିକାରେ ରହି 7ଟି ଲୋକସଭା ଆସନରେ ଲଢ଼ିବ। ସେହିପରି ରାଜ୍ୟରେ ଏହାର ବିପରୀତରେ ବିଜେଡ଼ି ବଡ଼ ଭାଇ ଭୂମିକାରେ ରହି 98ଟି ବିଧାନସଭା ଆସନରେ ଲଢ଼ିବ ଏବଂ ବିଜେପି ସାନ ଭାଇ ଭୂମିକାରେ ରହି 47ଟି ବିଧାନସଭା ଆସନରେ ଲଢ଼ିବ। କେବଳ ବାକି ରହିଛି କିଏ କେଉଁ ଆସନରେ ଲଢ଼ିବ, ତାହା ମଧ୍ୟ ଏକ ପ୍ରକାର ଚୂଡ଼ାନ୍ତ ହେଲାଣି। ବିଧାନସଭା ଆସନରେ କିଏ କେଉଁ ଆସନରେ ଲଢ଼ିବ, ତାହା ଚୂଡ଼ାନ୍ତ ହୋଇସାରିଲାଣି। କିନ୍ତୁ ଲୋକସଭା ଆସନ ଚୂଡ଼ାନ୍ତ ହେଲା ବେଳକୁ ପୁରୀ ଆଉ ଭୁବନେଶ୍ୱର ଆସନ ମାଛ କଣ୍ଟା ଅଟକିଲା ପରି ମେଣ୍ଟ ଗଠନ ସମ୍ଭାବନାକୁ ମଝି ରାସ୍ତାରେ ଅଟକାଇ ରଖିଛି। ଦୁଇ ଦଳ ଏହି ଦୁଇଟି ଆସନ ନିଜ ନିଜ ହାତରେ ରଖିବାକୁ ଜିଦ୍ ଧରି ବସିବା ଫଳରେ ମେଣ୍ଟ ଗାଡ଼ି ନା ଆଗକୁ ବଢ଼ିପାରୁଛି ନା ପଛକୁ ଫେରି ପାରୁଛି। ବିଜେଡ଼ିର କହିବା କଥା ହେଲା ଯେ ପୁରୀରେ ପରିକ୍ରମା ପ୍ରକଳ୍ପ ନିର୍ମାଣ କରି ଦଳର ସରକାର ବିପୁଳ ଅର୍ଥ ଆଉ ସମୟ ବ୍ୟୟ କରିଛି, ଏଣୁ ଏହି ଆସନ ତା ହାତରେ ରହୁ। ସେହିପରି ଭୁବନେଶ୍ୱର ହେଉଛି ରାଜଧାନୀ ଏବଂ ସେଠାରେ ଦଳ ଆଉ ସରକାରର ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନିଜେ ବସୁଛନ୍ତି। ଏଣୁ ବିଜେଡ଼ି ଏହି କାରଣରୁ ଏହି ଦୁଇଟି ଆସନ ନିଜ ପାଖରେ ରଖିବାକୁ ଚାହୁଁଛି। ତା ଛଡ଼ା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରି ଆସୁଥିବାରୁ ବିଜେଡ଼ି ତାଙ୍କୁ ଏଠାରେ ଆଉ ଦେଖିବାକୁ ଚାହୁଁନାହିଁ। କିନ୍ତୁ ବିଜେପି ପୁରୀ ଆସନ ଜରିଆରେ ଉପକୂଳ ଜିଲ୍ଲାଗୁଡ଼ିକରେ ନିଜର ପକଡ଼ ରଖିବା ଚାହୁଁଛି। ସେହିପରି ଭୁବନେଶ୍ୱରର ବିଜୟୀ ସାଂସଦ ବିଜେପିର ହୋଇଥିବାରୁ ବିଜେପି ଏହି ଆସନ ନିଜ ହାତରେ ରଖିବାକୁ ଜିଦ୍ ଧରି ବସିଛି। ଏବେ ଯକ୍ଷ ପ୍ରଶ୍ନ ହେଉଛି ଯେ ଏହାର ସମାଧାନ କ'ଣ? ସମାଧାନ ହେଉଛି ଯେ ଆସନ୍ତା 12 ତାରିଖରେ ଦିଲ୍ଲୀରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟର ସମସ୍ତ ଅଂଶୀଦାର ଦଳଙ୍କର ବୈଠକ ବସିବ। ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଯୋଗ ଦିଅନ୍ତି, ତେବେ ଜଣାପଡ଼ିବ ଯେ ବିଜେପି ସହିତ ମେଣ୍ଟ କରିଥିବାରୁ ବିଜେଡ଼ି ଏନ୍ଡିଏର ସହଯୋଗୀ ଦଳ ରୂପେ ବୈଠକରେ ଭାଗ ନେଇଛି। ଯଦି ନବୀନ ବୈଠକରେ ଯୋଗ ଦେବାକୁ ଦିଲ୍ଲୀ ନ ଯାଆନ୍ତି, ତେବେ ସ୍ପଷ୍ଟ ଜଣାପଡ଼ିବ ଯେ ବିଜେଡ଼ି ମେଣ୍ଟରେ ଯୋଗ ନ ଦେଇ ପୂର୍ବପରି ଏକଲା ଲଢ଼ିବାକୁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। 12 ତାରିଖ ପରେ ପରେ ଯେକୌଣସି ସମୟରେ ନିର୍ବାଚନ କମିଶନର ନିର୍ବାଚନ ତିଥି ଘୋଷଣା କରିବେ। ଏଣୁ ଏହାପରେ ଆଉ ମେଣ୍ଟ ଗଠନ ସମ୍ଭବପର ହେବ ନାହିଁ।